ସୁଭସ୍ମିତା ବିଦ୍ୟାନିକେତନର ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ସାରସକଣା ଗ୍ରାମର ସହୃଦୟ ବ୍ୟକ୍ତି ଉକ୍ତ ଅଞ୍ଚଳର ପିଲାମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ କିଛି ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ କିପରି ଉଚ୍ଚଶିକ୍ଷା ପ୍ରଦାନ କରିବେ, ସେ ଦିଗରେ କଳ୍ପନା କରିଥିଲେ। ଏ ଅଞ୍ଚଳର ପିଲାମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତକୁ ନେଇ 2014 ମସିହାରେ 14 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ସୁଭସ୍ମିତା ଶିକ୍ଷା ନିକେତନ ନାମରେ ଏକ ଶିକ୍ଷା ଅନୁଷ୍ଠାନ ଖୋଲିଥିଲେ। ଦ୍ୱିତୀୟ ବର୍ଷ ଅଞ୍ଚଳର ପିଲାମାନେ ଭଲ ଶିକ୍ଷା ଲାଭ କରିବା ସହିତ ଭଲ ନମ୍ବର ମଧ୍ୟ ରଖିଥିଲେ। କିପରି ଉନ୍ନତ ଶିକ୍ଷା ପ୍ରଦାନ କରିବେ, ତେବେ ଆଜି ତାହା ଫଳପ୍ରଦ ହୋଇପାରିଛି। ଗତବର୍ଷ କରୋନା ଯୋଗୁଁ ଶିକ୍ଷା ନିକେତନର ବାର୍ଷିକ ଉତ୍ସବ ପାଳନ ହୋଇପାରିନଥିବା ବେଳେ ଚଳିତ ବର୍ଷ ସରକାରଙ୍କ ନିୟମରେ କିଛିଟା କୋହଳ ହେବା ଯୋଗୁଁ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସୁଭସ୍ମିତା ବିଦ୍ୟାନିକେତନ ପରିଚାଳନା ସମିତିର ସଭାପତିଙ୍କ ଅଧ୍ୟକ୍ଷତାରେ ମାଉସୀବାଡ଼ି ନିକଟରେ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରି ସୁଭସ୍ମିତା ଶିକ୍ଷା ନିକେତନର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରିନ୍ସିପାଲ ପଙ୍କଜ କୁମାର ଦାସ ଓ ଚେୟାରମ୍ୟାନ୍ ଭାଗବତ ପ୍ରସାଦ ସାହୁଙ୍କ ଅଧ୍ୟକ୍ଷତାରେ ଅନେକ ଜ୍ଞାନୀ ବ୍ୟକ୍ତି ଯୋଗ ଦେଇଥିବା ବେଳେ ସମ୍ମାନିତ ମୁଖ୍ୟ ଅତିଥି ଭାବେ ସାରସକଣା ତହସିଲଦାର ଲଲାଟେନ୍ଦୁ ସିଂ, ସାରସକଣା ଶିକ୍ଷା ଅଧିକାରିଣୀ ରାସମଣି ନାୟକ, ମୁଖ୍ୟ ବକ୍ତା ଅମିୟ ଭୂଷଣ ସାହୁ, ଶିକ୍ଷାବିତ୍ ଅବସରପ୍ରାପ୍ତ ଶିକ୍ଷକ ସୁଧାଂଶୁ ଶେଖର ଘୋଷ, ବିଜୟ କୁମାର ମାଣ୍ଡୋଇ, ପୂର୍ବତନ ଚେୟାରମ୍ୟାନ୍ ଡମ୍ବରୁଧର ଦେହୁରୀ ସଭାରେ ଯୋଗଦେଇ ପିଲାମାନଙ୍କୁ ମାର୍ଗଦର୍ଶନ କରାଇଥିଲେ। ସୁଭସ୍ମିତା ବିଦ୍ୟାନିକେତନର ପ୍ରିନ୍ସିପାଲ ପଙ୍କଜ କୁମାର ଦାସ ଅତିଥିମାନଙ୍କ ପରିଚୟ ଓ ବାର୍ଷିକ ବିବରଣୀ ପାଠ ପ୍ରଦାନ କରିଥିଲେ। ଏଥିସହିତ ବିଭିନ୍ନ ବିଭାଗର କୃତି ଛାତ୍ରଛାତ୍ରୀଙ୍କୁ ଅତିଥି ପୁରସ୍କୃତ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା କଳାକାର ସୁଶାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ସୁଭସ୍ମିତା ଶିକ୍ଷା ନିକେତନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା କରିଥିଲେ। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।